ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତେବେ ଦେଖିବା ନୋବେଲ୍ ପ୍ରାଇଜ୍ 2022ର ୱିନର୍ସମାନଙ୍କ ବିଷୟରେ। ତେବେ ଛଅଟି ବିଭାଗରେ ନୋବେଲ୍ ପ୍ରାଇଜ୍ ଏ ବର୍ଷ ଡିକ୍ଲେୟାର ସରିଛି। ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମେ ନୋବେଲ୍ ପ୍ରାଇଜ୍ ବିଷୟରେ କିଛି ବେସିକ୍ ଆମେ ଜାଣିନେବା। ତେବେ ନୋବେଲ୍ ପ୍ରାଇଜ୍ ଛଅଟି କ୍ଷେତ୍ର ଦିଆଯାଇଥାଏ। ଗୋଟେ ହେଉଛି physics, chemistry, physiology or medicine, literature, economics and peace. ତେବେ ଏ ଛଅଟି କ୍ଷେତ୍ରରୁ ପିସ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ପାଞ୍ଚଟି କ୍ଷେତ୍ର ରହିଲା, ବିଭାଗ ରହିଲା, ଏହି ପାଞ୍ଚଟି ବିଭାଗରେ ନୋବେଲ୍ ପ୍ରାଇଜ୍ ସ୍ୱିଡେନ୍ ତରଫରୁ ଦିଆଯାଇଥାଏ ଏବଂ ପିସ୍ ପ୍ରାଇଜ୍ଟିକୁ ନରୱେ ତରଫରୁ ଦିଆଯାଇଥାଏ। ଏହାକୁ ମନେ ରଖିବେ। ନୋବେଲ୍ ପ୍ରାଇଜ୍ ପ୍ରଥମେ ଦିଆଯାଇଥିଲା 1901 ମସିହାରେ। ତେବେ ନୋବେଲ୍ ପ୍ରାଇଜ୍ ନାଁ ପଡ଼ିଛି ଆଲଫ୍ରେଡ୍ ନୋବେଲଙ୍କ ନାଁ ଅନୁସାରେ, ଯିଏକି ଡାଇନାମାଇଟ୍ର ଉଦ୍ଭାବକ ଥିଲେ। ଆଲଫ୍ରେଡ୍ ନୋବେଲ ଜଣେ ସ୍ୱିଡିସ୍ ସାଇଣ୍ଟିଷ୍ଟ ଥିଲେ ସ୍ୱିଡେନର। ତେବେ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କର ସମ୍ପତ୍ତିର ଯାହା ବି ଆୟ ଆସିବ ପ୍ରତିବର୍ଷ, ସେଥିରୁ ନୋବେଲ୍ ପ୍ରାଇଜ୍ ଏହି ପାଞ୍ଚଟି ବା ଛଅଟି କ୍ଷେତ୍ରରେ ଦିଆଯିବ। ଚଳିତ ବର୍ଷ କେମିଷ୍ଟ୍ରିରେ ନୋବେଲ୍ ପ୍ରାଇଜ୍ ପାଇଛନ୍ତି ତିନି ଜଣ ବ୍ୟକ୍ତିତ୍ୱ। ଜଣେ ହେଉଛନ୍ତି ୟୁଏସ୍ର କାରୋଲିନ୍ ଆର୍ ବର୍ଟୋଜି, ଡେନମାର୍କର ମର୍ଟେନ୍ ମେଲଡାଲ ଏବଂ ୟୁଏସ୍ର କେ ବାରି ସାର୍ପଲେସ୍। ତେବେ କେ ବାରି ସାର୍ପଲେସ୍ଙ୍କ ଇଏ ହେଉଛି ସେକେଣ୍ଡ ଟାଇମ୍ ନୋବେଲ୍ ପ୍ରାଇଜ୍। ତେବେ ଏମାନଙ୍କୁ ଏ ବର୍ଷ କ'ଣ ପାଇଁ କେମିଷ୍ଟ୍ରି ନୋବେଲ୍ ପ୍ରାଇଜ୍ ଦିଆହେଇଛି? କାରଣ ଏମାନେ ଡେଭଲପମେଣ୍ଟ କରିଛନ୍ତି କ୍ଲିକ୍ କେମିଷ୍ଟ୍ରି ଆଉ ବାୟୋ ଅର୍ଥୋଗୋନାଲ କେମିଷ୍ଟ୍ରିକୁ, ଯାହାକି ଭବିଷ୍ୟତରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଫଳପ୍ରଦ ହେବ। ନେକ୍ସଟକୁ ଯିବା। ଚଳିତ ବର୍ଷ ଫିଜିକ୍ସରେ ମଧ୍ୟ ତିନି ଜଣ ନୋବେଲ୍ ପ୍ରାଇଜ୍ ପାଇଛନ୍ତି। ଜଣେ ହେଉଛନ୍ତି ଫ୍ରାନ୍ସର ଆଲେନ୍ ଆସ୍ପେକ୍ଟ, ଜଣେ ହେଉଛନ୍ତି ୟୁଏସ୍ର ଜନ୍ ଏଫ୍ କ୍ଲସର ଏବଂ ଅଷ୍ଟ୍ରିଆର ଆଣ୍ଟନ୍ ଜେଲିଙ୍ଗର। ତେବେ ଏମାନଙ୍କୁ ନୋବେଲ୍ ପ୍ରାଇଜ୍ ଦିଆଯାଇଛି କାରଣ ଏମାନେ ଏଣ୍ଟାଙ୍ଗଲ ଫୋଟନ୍ ଯେଉଁ ରହିଛି, ଏଣ୍ଟାଙ୍ଗଲ ଫେନୋମେନା ରହିଛି, ତାପରେ ଏକ୍ସପେରିମେଣ୍ଟ କରିଛନ୍ତି ଆଉ ପାୟୋନିର କରିଛନ୍ତି କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ, ଯାହାକି କୁହାଯାଉଛି ଭବିଷ୍ୟତରେ ଯେଉଁ ଫିକ୍ସନ୍ ରହିଛି, ଟେଲିକମ୍ୟୁନିକେସନକୁ କୁହାଯାଉଛି, ତାହା ପସିବୁଲ୍ ହୋଇପାରିବ ବୋଲି ବର୍ତ୍ତମାନ କୁହାଯାଉଛି। ସେହିପରି ଚଳିତ ବର୍ଷ ଫିଜିଓଲୋଜି ଅର୍ ମେଡ଼ିସିନରେ ନୋବେଲ୍ ପ୍ରାଇଜ୍ ପାଇଛନ୍ତି ସ୍ୱିଡେନର ବୈଜ୍ଞାନିକ ସ୍ୱାଣ୍ଟେ ପାବୋ। ସେ ଡିସ୍କଭର କରିଛନ୍ତି ଯେଉଁ ବିଲୁପ୍ତ ହୋଇଯାଇଛନ୍ତି ହୋମିନିନ୍ ଗୁଡ଼ିକ, ତାଙ୍କର ଜିନୋମ୍ ଆଧୁନିକ ହ୍ୟୁମାନ୍ଙ୍କ ଶରୀରରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ତାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ହ୍ୟୁମାନ୍ ଇଭଲ୍ୟୁସନକୁ ଷ୍ଟଡି କରିବା ପାଇଁ। ନେକ୍ସଟକୁ ଯିବା। ସେହିପରି ଲିଟରେଚରରେ ଏ ବର୍ଷ ନୋବେଲ୍ ପ୍ରାଇଜ୍ ପାଇଛନ୍ତି ଫ୍ରେଞ୍ଚର ଜଣେ ସାହିତ୍ୟିକ, ତାଙ୍କ ନାଁ ହେଉଛି ଆନି ଏର୍ନକ୍ସ। ଚଳିତ ବର୍ଷ ପିସ୍ ପ୍ରାଇଜ୍ ଦିଆଯାଇଛି ଭେନେଜୁଏଲାର ଆଲେସ୍ ବିଆଲିଆଟ୍ସ୍କିଙ୍କୁ ଏବଂ ରଷିଆର ମେମୋରିଆଲ ଅର୍ଗାନାଇଜେସନକୁ ଏବଂ ୟୁକ୍ରେନର ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍ ଯେଉଁ ଅର୍ଗାନାଇଜେସନ ରହିଛି। ଏ ତିନି ଜଣ ସେୟାର କରିଛନ୍ତି ଏ ବର୍ଷର ପିସ୍ ନୋବେଲ ପ୍ରାଇଜ୍କୁ। ଶେଷରେ ରହିଛି ଇକୋନୋମିକ୍ ସାଇନ୍ସେସ୍। ଇକୋନୋମିକ୍ ସାଇନ୍ସେସ୍ରେ ତିନି ଜଣ ଇକୋନୋମିଷ୍ଟ ପାଇଛନ୍ତି ଏ ବର୍ଷ ନୋବେଲ ପ୍ରାଇଜ୍ ସେୟାର କରିଛନ୍ତି। ତେବେ ତିନି ଜଣ ହେଉଛନ୍ତି ୟୁଏସ୍ର ଇକୋନୋମିଷ୍ଟ। ଜଣେ ହେଉଛନ୍ତି ବେନ୍ ଏସ୍ ବର୍ନାକେ, ଜଣେ ହେଉଛନ୍ତି ଡଗଲାସ୍ ଡବ୍ଲ୍ୟୁ ଡାଇମଣ୍ଡ, ଆଉ ଜଣେ ହେଉଛନ୍ତି ଫିଲିପ୍ ଏଚ୍ ଡାଇଭିକ୍। ତେବେ ସେ ରିସର୍ଚ୍ଚ କ'ଣ କରିଛନ୍ତି? ସେ ରିସର୍ଚ୍ଚ କରିଛନ୍ତି ବ୍ୟାଙ୍କ ଉପରେ ଆଉ ଫାଇନାନ୍ସିଆଲ କ୍ରାଇସିସ୍ ଉପରେ ରିସର୍ଚ୍ଚ କରି ଏ ବର୍ଷର ଇକୋନୋମିକ୍ ସାଇନ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ତେବେ ଇତିମଧ୍ୟରେ ଭିଡ଼ିଓ ଶେଷ ହୋଇଛି। କିପରି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ।